ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନିଜ କଥା ନିଜେ ବୁଝ। ନିଜ କଥା ନିଜେ ବୁଝ। ପଢିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 64 ଅଧ୍ୟାୟ ତାର 6 ଆଉ 7 ପଦ। ଆଉ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ପୁଣି ଯେ ତୁମ ନାମରେ ପ୍ରାର୍ଥନା କରେ, ଯେ ତୁମକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ, ଏପରି କେହି ନାହିଁ। କାରଣ ତୁମ୍ଭେ ଆମ୍ଭମାନଙ୍କ ଠାରୁ ଆପଣା ମୁଖ ଲୁଚାଇଅଛ ଓ ଆମ୍ଭମାନଙ୍କର ଅପରାଧ ଦ୍ୱାରା ଆମ୍ଭମାନଙ୍କୁ କ୍ଷୟ କରିଅଛ। ଏଇଠି ଆମେ ଦେଖିବା ଟିକେ ସମୟ, ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ। ନିଜର କଥା ଟିକେ ଚିନ୍ତା କରି ଦେଖିବା କଣ ଲେଖାଯାଉଛି। ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଆମମାନଙ୍କ ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଧର୍ମକର୍ମ କରି କିଏ ରକ୍ଷା ପାଇବ ନାହିଁ। ଆପଣ ମନେ ରଖନ୍ତୁ ଯେ କେହି ମଧ୍ୟ ଧର୍ମକର୍ମ ଦ୍ୱାରା ଉଦ୍ଧାର ପାଏ ନାହିଁ। ଉଦ୍ଧାର ପାଇଲା ପରେ ହିଁ ଧର୍ମକର୍ମ କରିବା ପାଇଁ ପଡ଼ିବ। ଆମର ଦେଶର ଲୋକମାନେ କଣ ଭାବୁଛନ୍ତି? ନାଇଁ, ଧର୍ମକର୍ମ କରି ଉଦ୍ଧାର ପାଇଯିବା, ତ୍ରାହି ପାଇଯିବା, ମୁକ୍ତି ପାଇଯିବା। ନାଇଁ, ମୁକ୍ତିଦାତାଙ୍କୁ ଗ୍ରହଣ କଲା ପରେ ହିଁ ମୁକ୍ତି ପାଏ। ଆଉ ମୁକ୍ତି ପାଇଲା ପରେ କଣ କରିବା ଅଛି? ତାକୁ ଧର୍ମକର୍ମ କରିବା ପାଇଁ ପଡ଼ିବ। ପରେ ଧର୍ମକର୍ମ, ଆଗ ଧର୍ମକର୍ମ ନାହିଁ। ଯଦି ଧର୍ମକର୍ମ ଦ୍ୱାରା ଜଣେ ଉଦ୍ଧାର ପାଇଯାଇଥାନ୍ତା, ପାପ କ୍ଷମା ପାଇଯାଇଥାନ୍ତା, ସ୍ୱର୍ଗକୁ ଯାଇଥାନ୍ତା, କିଛି ଲୋକମାନଙ୍କୁ ଖାଇବାକୁ ଦେଇକି, କିଛି ତୀର୍ଥ କରିକି, କିଛି ଦାନ ଦକ୍ଷିଣା କରିକି ଯଦି ଉଦ୍ଧାର ପାଇଯାଇଥାନ୍ତା, ତାକୁ ଉଦ୍ଧାରକର୍ତ୍ତାର କି ଦରକାର ଥାନ୍ତା? ତା ପାଇଁ ମୁକ୍ତିଦାତାଙ୍କର କି ଆବଶ୍ୟକ ଥାନ୍ତା? ଯୀଶୁଙ୍କୁ ଆସି କ୍ରୁଶରେ କାହିଁକି ସମୁଦାୟ ମାନବ ଜାତି ପାଇଁ କ୍ରୁଶରେ ବଳୀକୃତ ହେବାର ଥିଲା? ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସମୁଦାୟ ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ଏଇଟା ସେମାନଙ୍କ ଶାସ୍ତ୍ର ବି କୁହେ, ସେମାନଙ୍କୁ କୁହନ୍ତି ନାହିଁ। କାରଣ ଯଦି କହିଲେ ଦୋକାନ ବନ୍ଦ ହେଇଯିବ, ସେମାନେ କୁହନ୍ତି ନାହିଁ। ପ୍ରତ୍ୟେକ ଧର୍ମଶାସ୍ତ୍ର ଇଙ୍ଗିତ କରେ ଯେ ଯୀଶୁ ଖ୍ରୀଷ୍ଟ ହିଁ ତ୍ରାଣକର୍ତ୍ତା ଅଟନ୍ତି, ତାଙ୍କୁ ଗ୍ରହଣ କରିବା ଦରକାର। ଆଉ ତାକୁ ଗ୍ରହଣ କଲା ପରେ ଧର୍ମକର୍ମ କାମରେ ଆସେ। କିନ୍ତୁ ଲୋକେ କଣ ଭାବୁଛନ୍ତି? ଧର୍ମକର୍ମ କରି ତ୍ରାହି ପାଇବା ପାଇଁ। ଲେଖାଯାଉଛି, ଆଜିର ପ୍ରସଙ୍ଗ ହଉଛି ନିଜ କଥା ନିଜେ ବୁଝ, ରିଏଲାଇଜ your condition. କଣ ଯେ ଆମମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ, ଆମମାନଙ୍କ ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ, ଆମେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ପତ୍ର ଭଳିଆ ଝଡ଼ିକି କୁଆଡ଼େ ଯାଉଛି ଠିକଣା ନାହିଁ। ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମମାନଙ୍କୁ ଉଡ଼ାଇ ନିଏ। ଅପରାଧରେ ଇତସ୍ତତ ହଉଛୁ ଆମେ, ତାପରେ ମଧ୍ୟ ଆମେ ପ୍ରାର୍ଥନା କରୁନାହୁଁ। ପୁଣି ଯେ ତୁମ ନାମରେ ପ୍ରାର୍ଥନା କରେ, ଯେ ତୁମକୁ ଧରିବା ପାଇଁ ଆପଣାକୁ ଉତ୍ତେଜିତ କରେ, ଏପରି କେହି ନାହିଁ। ଯାହା ରାସ୍ତାରେ ସେ ଯାଉଛନ୍ତି, ପାପ କରୁଛନ୍ତି, ଅଧର୍ମ କରୁଛନ୍ତି, କୁକର୍ମ ଲିପ୍ତ ଅଛନ୍ତି, ବିବେଚନା ବି ନାହିଁ। ସମସ୍ତେ ତ କରୁଛନ୍ତି, ମୁଁ ବି କରୁଛି, କୋଉ ବଡ଼ କଥା ହେଇଗଲା। ଲୋକମାନଙ୍କ ଫୁଟାଣି ଦେଖନ୍ତୁ, ପାପ କରିବାର ବାହାଦୁରୀ, ଟାଉଟରି। ଲୋକ କେହି ପାପ ଛାଡ଼ିବା ପାଇଁ ବି ପ୍ରସ୍ତୁତ ନାହାନ୍ତି। କାରଣ ତୁମ୍ଭେ ଆମ୍ଭମାନଙ୍କ ଠାରୁ ଆପଣା ମୁଖ ଲୁଚାଇ ଅଛ ଓ ଆମ୍ଭମାନଙ୍କ ଅପରାଧ ଦ୍ୱାରା ଆମ୍ଭମାନଙ୍କୁ କ୍ଷୟ କରୁଅଛ। ଏଠୁ ଆମେ ଜାଣିବା ଦରକାର ଯେ ଅପରାଧ କଣ କରେ? ଆମକୁ କ୍ଷୟ କରେ। ଅପରାଧ ଆମକୁ କ୍ଷତି କରେ। ଅପରାଧ କରିକି ଦେଖନ୍ତୁ, ଅନେକ ଲୋକ ଜାଲିଆତି କରନ୍ତି, ଅନେକ ଭୁଲ କାମ କରନ୍ତି, କେତେ ଦିନ ପର୍ଯ୍ୟନ୍ତ ସେଇ ଭୁଲ କାମ କରିକି ଆପଣ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତି ଯିବେ, କେତେ ଦିନ ଯାଏ ରକ୍ଷା ପାଇବେ? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଆଜି ସୁଯୋଗ ଅଛି, ଆମେ କଣ କରିବା ଦରକାର? ଆମର ଯେତେ କୁକର୍ମ କରିଛୁ, ଯେତେ ଭୁଲ ଭାଲ କରିଛୁ, ଏସବୁକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା ଦରକାର, ଏସବୁକୁ ସୁଧାରିବାକୁ ଚେଷ୍ଟା କରିବା ଦରକାର। ନିଜ କଥା ନିଜେ ବୁଝିବା ଦରକାର। ଯଦି ଅଧର୍ମ କରିଛୁ ସ୍ୱୀକାର କରିବାର ଅଛି, ପାପ କରିଛୁ ଫେରି ଆସିବାର ଅଛି। ଏ ଧର୍ମ କର୍ମ କରି ତ୍ରାହି ପାଇବନି। ଆମ ଲୋକମାନଙ୍କୁ ସୁବିଧା କରାଯାଇଛି, ଏଇ ଟ୍ରେନରେ ଯାଅ, ସେଇ ବସରେ ଯାଅ, ଏଇଠି ଓହ୍ଲାଅ, ସେଇ ଘାଟିକୁ ଯାଅ, ସେ ପର୍ବତକୁ ଯାଅ। ଦୋକାନ ଖୋଲି ଲୋକ ବସିଛନ୍ତି, ଲୋକ ଧାଇଁ ବୁଲୁଛନ୍ତି। ଉଦ୍ଧାର ଯଦି ସେମିତି ମିଳିଯାଇଥାନ୍ତା, ଏତେ ଶସ୍ତା।
ଧର୍ମକର୍ମ ଦ୍ୱାରା ମୁକ୍ତି ମିଳେ ନାହିଁ। ନିଜ କଥା ନିଜେ ଭାବନ୍ତୁ। ଆମର ଅପରାଧ ଦ୍ୱାରା ଆମେ କ୍ଷୟ ପାଉଛୁ। ଆମେ ବିବେଚନା ବି କରୁନାହୁଁ, ଆମେ ସ୍ୱୀକାର ବି କରୁନାହୁଁ, ଆମେ ଫେରିବା ପାଇଁ ମଧ୍ୟ ଚେଷ୍ଟା କରୁନାହୁଁ। କେମିତି ହେବ? ନିଜ କଥା ନିଜେ ବୁଝନ୍ତୁ। ଆପଣଙ୍କର କଣ୍ଡିସନକୁ, ଆପଣଙ୍କର ସ୍ଥିତିକୁ, ଆପଣଙ୍କ ପରିସ୍ଥିତିକୁ ଆପଣ ନିଜେ ଅନୁଭବ କରନ୍ତୁ, ରିଏଲାଇଜ କରନ୍ତୁ ଓ ଫେରି ଆସନ୍ତୁ। କାହା ପାଖକୁ? ମୁକ୍ତିଦାତାଙ୍କ ପାଖକୁ। ଅପରାଧ କରିଛୁ ଯଦି, ଅପରାଧକୁ ଯିଏ କ୍ଷମା କରିବେ, ପାପ ଯଦି କରିଛୁ, ପାପକୁ ଯିଏ କ୍ଷମା କରିବେ, ତାଙ୍କ କତିକି ଫେରି ଆସିବାର ଅଛି। ଆମେ କଣ କରୁଛୁ? ଗୋଟେ ଭୁଲ କରୁଛୁ, ସେ ଭୁଲକୁ ଘୋଡ଼େଇବା ପାଇଁ ଆଉ ଗୋଟେ ଭୁଲ କରୁଛୁ, ତାପରେ ଆଉ ଗୋଟେ ଭୁଲ କରୁଛୁ, ତାପରେ ଆଉ ଗୋଟେ ଭୁଲ କରୁଛୁ। ଏବେ ଆମ ଦେଶରେ କ୍ରାଇମ ରେଟଟା ବଢି ଯାଇଛି। କାହିଁକି? କିଛି ଦଣ୍ଡ ନାହିଁ, କିଛି ଦଣ୍ଡ ନାହିଁ। ମାନେ ପ୍ରଶାସନ, ପୋଲିସ ସାମ୍ନାରେ ଯଦି ଜଣେ ଲୋକ ଭୁଲ କରିବାକୁ ତାକୁ ସାହସ ଆସିଗଲାନି, ସେ କଣ କରିବ ନାହିଁ? ଆମେ ଯେତେବେଳେ ଦେଖୁଛୁ ନ୍ୟୁଜ ଏଗୁଡାକ ସବୁ, ସେମାନେ କାହାକୁ ଡରନ୍ତି ନାହିଁ। ଭାବନ୍ତି ଏବେ ମୋର ବଳ ଅଛି, ବୟସ ଅଛି, କ୍ଷମତା ଅଛି, ଆଧିପତ୍ୟ ଅଛି, ମୋର ବ୍ୟାକିଂ ଅଛି, ମତେ କିଛି ହବ ନାହିଁ। ଏଇଥିପାଇଁ ସେମାନେ ଗୁଡ଼େଇ ଭୁଲ କାମ କରି ଚାଲିଛନ୍ତି। କିନ୍ତୁ ଅପରାଧ ତ ଅପରାଧ। ଏଇଟା କଣ କରେ? କ୍ଷୟ କରିବ, କ୍ଷତି କରିବ, ଅନିଷ୍ଟ କରିବ। ଦେଖିବେ, ଭୋଗିବା ପାଇଁ ପଡିବ। ଜଣେ ଲୋକ ହତ୍ୟା କରିବ, ଜଣେ ଲୋକକୁ ମାରି ଜାଳି ଫୋପାଡ଼ି ଦେବ, ତାର କିଛି ହବ ନାହିଁ। କଣ ହବ? ତେବେ କେତେ ବଡ ଲୋକ ହୁଅ ନା କାହିଁକି, ତମ ଉପରେ କେତେ ଲୋକଙ୍କର ହାତ ଥାଉ, ତୁମର କେତେ ପଇସା ଅଛି, ଏସବୁ ଦ୍ୱାରା କେହି ବର୍ତ୍ତି ପାରିବନି, ନା ମୁଁ, ନା ଆପଣ, ନା କିଏ। ନିଜ କଥା ନିଜେ ରିଏଲାଇଜ କରିକି ଆମେ ଫେରିବା ଦରକାର। ଅପରାଧକୁ ସ୍ୱୀକାର କରିବା ଦରକାର, ଅପରାଧକୁ ଛାଡ଼ିବା ଦରକାର। ଜଣେ ଅଛନ୍ତି, ଆଜି ଅପରାଧ କରିକି ଆମେ କଣ କରୁଛୁ? ଆମେ କ୍ଷୟ ପାଉଛୁ। କିନ୍ତୁ ଶାସ୍ତ୍ର କଣ କହୁଛି? ସୁନ୍ଦର କଥା, ମୁଁ ଶାସ୍ତ୍ରରୁ କହୁଛି ଆପଣମାନଙ୍କୁ। ଆଜି ଆମେ ଅପରାଧ କରିଛୁ, କିନ୍ତୁ ଶାସ୍ତ୍ର କଣ ବୋଲି କହୁଛି? ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 9 ପଦରେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ରେଡି ଅଛନ୍ତି। ଆପଣ କ୍ଷମା ମାଗିବା ପାଇଁ ରେଡି ଅଛନ୍ତି କି? ନିଜର କଥା ନିଜେ ରିଏଲାଇଜ କରନ୍ତୁ, କାରଣ ଆଜି ଆପଣଙ୍କୁ କିଛି ହେଉନାହିଁ। କେତେ ଦିନ କାହା ହାତରେ ରହିବେ ଆପଣ? କେତେ ଦିନ ପ୍ରୋଟେକ୍ସନ ଆପଣଙ୍କୁ ମିଳିବ? ଭୁଲ କାମ କରିବା ପାଇଁ କେତେ ଦିନ ଲାଇସେନ୍ସ ମିଳିବ? ଦିନେ ପ୍ରଭୁଙ୍କ ହାବୁଡ଼ରେ ପଡ଼ିବେ। ଯଦି ସେ ଆପଣଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି, ଆପଣଙ୍କୁ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ସେ ହିସାବ ନେବେ। ନିଜ କଥା ନିଜେ ବୁଝନ୍ତୁ। ଆଜି କଣ ହଉଛି? ଲୋକମାନେ ଅପରାଧ କରୁଛନ୍ତି, ଅଶୁଚି କାମ କରୁଛନ୍ତି, ଆଉ ସେମାନେ ଚାଲିଛନ୍ତି। କ୍ଷତି ତ ହଉଛି, କିନ୍ତୁ ଗୋଟେ ଦିନ ଆସିବ ସମୂଳେ ବିନଷ୍ଟ ହେଇଯିବେ। ତା ପୂର୍ବରୁ ସୁଯୋଗ ଅଛି ଫେରିବା। ଫେରିବା କି? ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜି ଆମର ଚତୁଃପାର୍ଶ୍ୱରେ ପ୍ରଭୁ ଲୋକମାନେ ଗୁଡ଼େଇ ଭୁଲ କାମ କରୁଛନ୍ତି, ଅସାଧୁ କାମ କରୁଛନ୍ତି, ଅନେକ ଦୁର୍ନୀତି, ଭ୍ରଷ୍ଟ, କଳଙ୍କିତ କାର୍ଯ୍ୟ କରି ଭାବୁଛନ୍ତି ଆମର କିଛି ହବ ନାହିଁ ବୋଲି। ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର ଯେ ଗୋଟେ ଦିନ ଆସିବ, ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଏହା ବୁଝିବା ପାଇଁ ସାହାଯ୍ୟ କର। ସବୁ ଅସାଧୁ କାର୍ଯ୍ୟରେ ଲିପ୍ତ ରହିବା ଲୋକମାନଙ୍କୁ ପ୍ରଭୁ ଆଜି ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ସେମାନଙ୍କର ଦୂଷିତ, କଳଙ୍କିତ, ଦୁଷ୍କର୍ମରେ ମୃତ ବିବେକକୁ ପ୍ରଭୁ ସତେଜ କରାଅ ପ୍ରଭୁ, ଯେପରି ସେମାନେ ବୁଝିପାରିବେ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।